ସାବିତ୍ରୀ ପାଇଁ ଚିନ୍ତାରେ ସତ୍ୟବାନ। ଫଳ ଦର ଶୁଣି ଲାଗୁଛି ଡର। ଶାଢ଼ୀ ଦୋକାନରେ ଲମ୍ବା ଧାଡ଼ି। ରାତି ପାହିଲେ ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ସୁଖମୟ ଓ ଦୀର୍ଘାୟୁ କାମନା କରି ମହିଳାମାନେ ସାବିତ୍ରୀ ଓଷା କରିବା ପାଇଁ ଗୋଡ଼ ଟେକି ବସିଛନ୍ତି। ସ୍ୱାମୀମାନଙ୍କ ଭିତରେ ପୂଜା ପାଇଁ ଅପୂର୍ବ ଆଗ୍ରହ ଥିବାବେଳେ ସ୍ୱାମୀମାନେ ବଜାର ଦର ଦେଖି ଛାନିଆ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଆମେ ଭେଟିଥିଲୁ ଫିଲ୍ମ ଜଗତର ହାସ୍ୟ କଳାକାର ଅମର ଓ ତାଙ୍କ ପତ୍ନୀଙ୍କୁ।
ତ ଆଚ୍ଛା, ମୋତେ କୁହ, ଯଦି ମୁଁ ଫଳ ନେଇକି ଆସିନଥାନ୍ତି କ'ଣ କରିଥାନ୍ତ?
କ'ଣ କରିଥାନ୍ତି?
ଯଦି ମୁଁ ଫଳ, ଅଙ୍ଗୁରୁ, ସେଉ ନେଇକି ଆସିନଥାନ୍ତି, ତମେ ମୋତେ କାଲି କେମିତି ପୂଜା କରିଥାନ୍ତ?
କିଛି ନାହିଁ, ତମ ପକେଟରୁ ଯେଉଁ ପଇସା ମାରିଥିଲି, ମୁଁ ସେଇ ପଇସା ନେଇକି ଫଳ କିଣିକି ପୂଜା କରିଥାନ୍ତି।
ତାମାନେ ଝିଅ ପିଲାଙ୍କର ପରିବା ପଇସା ମାରିବାର ଗୁଣ ଅଛି କି? ତାମାନେ ମୋର ଯେଉଁ ପଇସା ବେଳେବେଳେ କମିଯାଏ, ଆଜି ସତ କଥା ଯାହା ମିଡ଼ିଆ ଆଗରେ କୋଉ କଥା ତମେ କହିଦେଲ। କେତେ ଖଣ୍ଡେ ରଖିଛ ମାରି ମୁରିକିରି?
ତମକୁ କାହିଁ କହିବି, ସେଟା ସିକ୍ରେଟ୍।
ତ ମୁଁ ବି ଆଜ୍ଞା ସତ କଥା କହିବି, ମୁଁ ଆଜି ମାର୍କେଟ ଯାଇଥିଲି, ମୋ ୱାଇଫ୍ ପଠେଇଥିଲେ। ସାବିତ୍ରୀ ଫଳ ତ ଆଣିପାରିଲିନି, ବହୁତ ରେଟ୍ ଅଛି। ଠିକ୍ ଅଛି, ଆମେ ଆଣିପାରିବା, କିଣିକି ଆଣିପାରିବା, କିନ୍ତୁ ମୁଁ ଗୋଟେ ଦେଖିଲି ଫଳ ଦୋକାନରେ ଏତେ ଲୋକ, ଏତେ ଲୋକ, ମୋତେ ନିଜକୁ ଭୟ ଲାଗିଲା, କାହିଁକିନା ମୋ ଘରେ ପରିବାର ଅଛନ୍ତି, ମୋର ଗୋଟେ ଛୋଟ ଛୁଆ ଅଛି। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ, ଆପଣ ଏଇଭଳିଆ ଗୋଟେ ପିନ୍ଧିକି ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ ଆଣ୍ଡ ସାଣ୍ଡି ଟାୱାର, ଏଇଟା ହେଉଛି ସାଣ୍ଡି ଟାୱାର, ମାନେ ମୁଁ ୟା ନାଁ ଦେଇଛି ସାଣ୍ଡି ଟାୱାର। ସାଣ୍ଡି ଟାୱାର ହାତରେ ଭଲ କରି ଲଗାନ୍ତୁ। ଯଦି ଯାଉଛନ୍ତି ଫଳ କିଣୁଛନ୍ତି ତ ସେଠି ସାନିଟାଇଜର ଭଲ କରି ଲଗାନ୍ତୁ। ସେଠୁ ଘରୁ ଆସିଲା ପରେ ବି ନିଜେ ହାତରେ ଲଗାନ୍ତୁ, ଭଲସେ ହାତ ଧୁଆଧୁଇ କରନ୍ତୁ। ଗୋଟିଏ କଥା କହିବି, କରୋନାରେ ସାବିତ୍ରୀ କରନ୍ତୁ, ପୂଜା କରନ୍ତୁ, ଆମ ସାବିତ୍ରୀଙ୍କ ଭଳିଆ ସମ୍ମାନ ଦିଅନ୍ତୁ। କିନ୍ତୁ କରୋନା ଯେଉଁ ରେଟ୍ରେ ହେଇଛି, ଆଜି ସିନା ଆମର ଭୁବନେଶ୍ୱରରେ ଟିକେ କିଛି କମିଯାଇଛି, ହୁଏତ କାହା ପାଖରେ ବି ଥାଇପାରେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ ମୋ ତରଫରୁ, ମୋ ପରିବାର ତରଫରୁ, ଆପଣମାନେ ସେଫ୍ ରୁହନ୍ତୁ ଆଉ ଲୋକଙ୍କୁ ସେଫ୍ ରଖନ୍ତୁ, ନିଜ ଘରେ ରୁହନ୍ତୁ। କରୋନା କ'ଣ, କରୋନାର ବୋପା ବି ଆପଣଙ୍କୁ ଆସି ଛୁଇଁ ପାରିବେ ନାହିଁ। ସେଥିପାଇଁକି ମୋ କଥା ମାନିକିରି
ଅତି ଜରୁରୀ କାମ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ଅତି ଜରୁରୀ।
ଅତି ଜରୁରୀ, ଯେମିତିକି
ଯେମିତି ଗୁଲି ଖଟି ମାରିବାକୁ ପଳାଉଛନ୍ତି ଆଜିକାଲି ୟଙ୍ଗ ଜେନେରେସନ୍ ମାନେ, ମୁଁ ସେମାନଙ୍କୁ ପର୍ଟିକୁଲାରଲି କହିବି ଯେ ଗୁଲି ଖଟି ମାରିବା, ହଁ ଲକଡାଉନ୍ ଖୋଲିଯିବ ତ, ଖୋଲିଗଲା ତ, ଏତେ ଢିଲା ଦେଇଦେଲେ ତ, ଆମେ ଯିବା ଖଟି କରିବା, ସାଙ୍ଗମାନଙ୍କ ସହିତ ମିଶିବା, ତ ସେସବୁ ଛାଡ଼ି ଦିଅନ୍ତୁ। ମୁଁ ପର୍ଟିକୁଲାରଲି ୟଙ୍ଗ ଜେନେରେସନ୍ ମାନଙ୍କୁ କହୁଛି, ଆପଣମାନେ ଯଦି ଏମିତି କରିବେ ନା, ଆପଣଙ୍କ ବାପା ମା, ଜେଜେମା, ଜେଜେବାପା, ଘରେ ଯଦି ଛୋଟ ପିଲା ଥିବେ, ସେମାନଙ୍କୁ ବହୁତ ବଡ଼ ବିପଦ। ତ ଦୟାକରି ଆପଣମାନେ ଏମିତି କିଛି ବି କରନ୍ତୁନି।
ସାବିତ୍ରୀ ପାଇଁ ରାଜଧାନୀର ବଜାରରେ ଲାଗିଛି ଅସମ୍ଭବ ଭିଡ଼। ଲକଡାଉନ ପାଇଁ ଘୋଷଣା ହୋଇଥିବା ସାମାଜିକ ଦୂରତ୍ୱକୁ ଗ୍ରାହକଙ୍କ ଖାତିର ନାହିଁ। ଅବସ୍ଥା ସମ୍ଭାଳିବା ନିମନ୍ତେ ପୋଲିସ ବି ନାକେଦମ ହେଉଛି। ଫଳ ବଜାରରେ ଆମ୍ବ, ସପୁରୀ, ସେଓ, କଦଳୀ ଓ ଅନ୍ୟାନ୍ୟ ଫଳ ଦର ଆକାଶ ଛୁଆଁ ହୋଇଛି।
ଆଚ୍ଛା, ରେଟ୍ ଆଗରୁ ଯାହା ଥିଲା ସେ ରେଟ୍ ଅଛି, କିନ୍ତୁ ବିକ୍ରି ଅଧିକ ହେଉଛି, ରେଟ୍ କିଛି ବଢ଼ିନି। ଲୋକମାନେ ଭାବନ୍ତି ରେଟ୍ ଉଚ୍ଚା ହେଇଯାଇଛି, ନା ରେଟ୍ ଉଚ୍ଚା ହେଇନି, ଆଗରୁ ଯାହା ଥିଲା ସେ ରେଟ୍ ଚାଲିଛି। ଭଲ ଲାଗୁଛି, ଅଧିକ ବିକ୍ରି ହେଉଛି, ଭଲ ଲାଗୁଛି। ଯିଏ କିଲୋ ନେବା କଥା 2 କିଲୋ ନେଲେ, 5 କିଲୋ ନେଲେ, ବିକ୍ରି ଅଧିକ ହେଉଛି, ଭଲ ଲାଗୁଛି। ଆମ୍ବ ରେଟ୍ 80ରୁ 100 ଭିତରେ ଅଛି, ସେଉ 150ରୁ 200 ଭିତରେ ଅଛି। ସପୁରୀ ଗୋଟେ ଅଛି ପାଇନା ଇଏ କୁଇନ୍ ସପୁରୀ 60 ଟଙ୍କା କିଲୋ, ଦେଶୀ ସପୁରୀ 30 ଟଙ୍କା ଗୋଟା। ଡାଳିମ୍ବ 150 ଅଛି, କମଳା 150 ଅଛି, ଅଙ୍ଗୁର 120।
ନିଜେ ମେଣ୍ଟେନ୍ କରିକିରି ଯାହାହେଲେ ଫଳ ତ କିଛି ନେଇକି ଯିବାକୁ ପଡ଼ିବ ପୂଜା ପର୍ବାଣୀ ପାଇଁ। ଗଲା ପରେ ପୁଣି ସେଇ ମାସ୍କ, ନିଜକୁ ନିଜେ ସାନିଟାଇଜ୍ କରିବ, ହାତ ଧୋଇବ, ସଫା ରଖିବ।
ଘରେ ଘରଣୀଙ୍କ ତାଗିଦ ଅନୁଯାୟୀ ସ୍ୱାମୀମାନେ ଲମ୍ବା ତାଲିକା ଧରି ବଜାରରେ ଭିଡ଼ ଲଗାଇଛନ୍ତି। ଆର୍ଥିକ ମାନ୍ଦାବସ୍ଥା ସମୟରେ ସାବିତ୍ରୀଙ୍କ ପାଇଁ ଶାଢ଼ୀ କିଣିବା ବୋଝ ଉପରେ ନଳିତା ବିଡ଼ା ହୋଇଛି। ଗତ 2 ମାସ ଧରି ଲକଡାଉନର ପ୍ରଭାବ ଗରିବ ମଧ୍ୟବିତ୍ତଙ୍କ ଉପରେ ପଡ଼ିଛି। ସାବିତ୍ରୀ ଉତ୍ସବ ପାଇଁ ପକେଟରେ ସ୍ୱାମୀଙ୍କ ପାଖରେ ଟଙ୍କା ନାହିଁ। ହେଲେ ସ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ୱାମୀମାନେ ନିଜ ପକେଟକୁ ଦେଖି ଶାଢ଼ୀ କିଣୁଥିବା ବେଳେ ସ୍ତ୍ରୀମାନଙ୍କୁ ଏହା ପସନ୍ଦ ଆସୁନାହିଁ।
ରେଟ୍ ରାଟ୍ ତ ଏଇଠି ଠିକ୍, ଏଇ ଦୋକାନର ସବୁବେଳେ ଆପଣ ଜାଣିଛନ୍ତି ମା ତାରିଣୀ ସବୁ ଠିକ୍ ଏଇ ଦୋକାନର।
ଆଉ ଲୋକମାନେ ତ ଲକଡାଉନରେ କିଣିପାରିନାହାନ୍ତି ଆଜି ପର୍ଯ୍ୟନ୍ତ କିଛି, ଆଜି ଟିକେ ହିଁ ଭିଡ଼ ଲଗେଇଛନ୍ତି କିଣିବା ପାଇଁ। ଆଉ ଯାହା ହେଲେ ବି ରେଟ୍ ଯାହା ହେଲେ ତ ଖଣ୍ଡେ ସାବିତ୍ରୀରେ ସ୍ତ୍ରୀ ଲୋକ ପାଇଁ ଖଣ୍ଡେ ଶାଢ଼ୀ ଆଉ ଚୁଡ଼ିଟା ନିହାତି ଦରକାର। ଆଉ ସେଥିପାଇଁ ଆସି ସମସ୍ତେ ସଚେତନ ଥିଲେ ବି ଆସିଛନ୍ତି ବାଧ୍ୟ ହିଁ କିଣିବା ପାଇଁ।
ହଁ, ରେଟ୍ ତ ସେମିତି ଟିକେ ଅଛି, ବଢ଼ିଛି, ତଥାପି ଏଠି ଟିକେ କମ୍ ରେଟ୍ରେ ପାଉଛୁ। ଆଉ
ରେଟ୍ ତ ମୁଁ ଶାଢ଼ୀ ଯାଏ କିଛି କିଣାକିଣି କରିନି, ତେଣୁ ଯାଇଥିଲି ଯାହା ଶଙ୍ଖା ସିନ୍ଦୁର ଖାଲି ଜାଣିଛି, ସେସବୁ ସେଇଟା ସବୁ ଅଛି, ଜେନ୍ୟୁନ୍ ଅଛି ପ୍ରାଇସ୍।
ଡିଷ୍ଟାନ୍ସ କ'ଣ, ବହୁତ ଆ ଭିତରେ ଗହଳି ଅଛି, ସେମିତି ସାନିଟାଇଜର୍ ମାରିକି ସେମିତି କରିବା କଥା ଆଉ।
ଅନ୍ୟପକ୍ଷରେ ରାଜଧାନୀର ବଡ଼ ବଡ଼ ମଲ୍ଗୁଡ଼ିକ ବନ୍ଦ ରହିଥିବା ଯୋଗୁଁ ଖୋଲା ଥିବା ହାତଗଣତି ଲୁଗା ଦୋକାନରେ ସାବିତ୍ରୀମାନଙ୍କ ଲମ୍ବା ଲାଇନ୍ ଲାଗିଛି। ଲକଡାଉନ ଯୋଗୁଁ ଆସନ୍ତାକାଲି ସାବିତ୍ରୀ ପୂଜା ନିମନ୍ତେ ମନ୍ଦିରଗୁଡ଼ିକ ଖୋଲିବା ନେଇ ସନ୍ଦେହ ରହିଛି। ବିନା ମନ୍ଦିରରେ ଘରେ ପୂଜା କରି ସାବିତ୍ରୀମାନେ ସୀମିତ ବିଧିରେ କାମ ଚଳାଇବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ବ୍ୟବସ୍ଥା ଆଜ୍ଞା ରହିଛି, ମନ୍ଦିର ତ ଗେଟ୍ ବନ୍ଦ ରହିବ। ଗେଟ୍ ବନ୍ଦ ରହିଲେ ଯେଉଁ ଭକ୍ତମାନେ ସବୁ ଆସିବେ, ଗେଟ୍ ବାହାରେ ରହିକିରି ସାନିଟାଇଜରରେ ହାତ ଧୋଇକିରି ସେମାନେ, ଆଉ ଆମେ 3 ଜଣ ପୂଜକ ଅଛୁ, 3 ଜଣ ପୂଜକ ଭିତରେ ଜଣେ ଗେଟ୍ ପାଖରେ ରହିବ, ଆଉ ଜଣେ ମଝିରେ ରହିବ, ଆଉ ଜଣେ ମନ୍ଦିର ଭିତରେ ରହିବ। ଏମିତି କରିକିରି ଆମେ ତା ପାଖକୁ ଦେଇକିରି ପୂଜା କରିକି ଆମେ ଛାଡ଼ିବୁ, ଜଣ ଜଣ ଭକ୍ତ କରି ସନ୍ତୁଷ୍ଟ କରି ଛାଡ଼ିବୁ।
ଆଉ କାଲି ସାବିତ୍ରୀ ଅମାବାସ୍ୟା, ବହୁତ ଲୋକ ଆସିବେ, ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗେଟ୍ ପାଖରେ, ଗେଟ୍ ଚାବି ପଡ଼ିଥିବ, ଗେଟ୍ ପାଖରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଧାଡ଼ି ହେଇକି ଠିଆ ହେବେ। ଆଉ ସାନିଟାଇଜର ରହିବ ପାଖରେ, ସାନିଟାଇଜର ହାତରେ ଧରିକି ଆମକୁ ଭୋଗ ଦେବେ। ଭୋଗ ବଢ଼େଇଲେ ଆମେ ଭୋଗ କରିକି ତାଙ୍କୁ ଗେଟ୍ ପାଖରୁ ବିଦା କରିଦେବୁ, ଆଉ ମନ୍ଦିର ଭିତରକୁ ସେମାନେ ପ୍ରବେଶ କରିପାରିବେନି।
କରୋନା ବିପତ୍ତିରେ ପତିମାନଙ୍କ ଶୁଭ ମନାସିବା ପାଇଁ ପତ୍ନୀମାନେ କୌଣସି ବିଧି ବ୍ୟବସ୍ଥାକୁ ଛାଡ଼ି ନଥିବା ବେଳେ ଦାମିକିଆ ଶାଢ଼ୀ, ଅନ୍ୟାନ୍ୟ ସୌଖିନୀ ସାମଗ୍ରୀକୁ ନେଇ ସତ୍ୟବାନମାନେ ଚିନ୍ତିତ ଥିବା ଜଣାପଡ଼ୁଛି। କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହିତ ସ୍ନେହାଶିଷ ସୋନୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।